ଯୋଉ ରହିଛନ୍ତି ଜିଲ୍ଲାପାଳ ମହୋଦୟ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜି ଯୋଉ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏଇ ଯୋଉ ଆପଣମାନେ ଯୋଉ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ କରୁଛନ୍ତି ସାର୍, ଏଇ ବିଷୟରେ ସାର୍, ଇଏ ମାଲକାନଗିରି ଜିଲ୍ଲାରେ ବୋଧେ ପ୍ରଥମ ଥର ହଉଛି, କଣ କହିବେ ସାର୍, କଣ ରହିଛି ଆପଣଙ୍କର ମତ?
ଆଜି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନ୍ତର୍ଗତ 17ଟି ନବଦମ୍ପତିଙ୍କର ଏଠି ବିବାହ ସମ୍ପନ୍ନ ହେଉଛି। ଆପଣ ଦେଖୁଥିବେ, ମନ୍ତ୍ରଘୋଷ ଚାଲିଛି ଏବଂ ଅନ୍ୟାନ୍ୟ ରୀତି ରିବାଜ ପରମ୍ପରା ଅନୁସାରେ ବିବାହ ସମ୍ପନ୍ନ ହେଉଛି। ତା ସହିତ ପଶ୍ଚାତ ପ୍ରୀତି ଭୋଜନ ମଧ୍ୟ ଏଠି ଆୟୋଜିତ କରାଯାଇଛି। ବର ତରଫରୁ ପାଞ୍ଚ ଲୋକ ଏବଂ ବଧୂ ତରଫରୁ ପାଞ୍ଚ ଲୋକ, ଏଭଳିଆ ଏଠି ସମସ୍ତେ ସହଭାଗ ନେଇଛନ୍ତି। ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି ନବଦମ୍ପତି। ଏବେ ଏ ବିବାହ ସମ୍ପନ୍ନ ହେଇଯାଇଛି ମାଲକାନଗିରିରେ। ଏଇଟା ଯେମିତି ଓଡ଼ିଶାରେ ଏଇଟା ବହୁତ ଭଲ ପଦକ୍ଷେପ ଅଛି ଓଡ଼ିଶା ପାଇଁ କି ଚାଇଲ୍ଡ ମ୍ୟାରେଜ ଅଗେନ୍ଷ୍ଟରେ ଫାଇଟ୍ ପାଇଁ ଏବଂ ଯେଉଁ ଅଣ୍ଡର ପ୍ରିଭିଲେଜ ସେକ୍ସନ୍ସ ଅଛି, ତାଙ୍କ ବିବାହ ସହଜ କରିବା ପାଇଁ ଏ ଭଲ ପଦକ୍ଷେପ ନିଆଯାଇଛି।
ସାର୍, ଏଥିରେ ସେମାନଙ୍କୁ କଣ ଆର୍ଥିକ ସହାୟତା?
ଆର୍ଥିକ ସହାୟତା ପ୍ରଦାନ କରାଯିବ, 40,000 ଟଙ୍କାର ଧନରାଶି ଦିଆଯାଉଛି।
ଦର୍ଶକମାନଙ୍କୁ କଣ କହିବେ, ଆଗାମୀ ଦିନରେ ଗରିବ ଯୋଉ ମା ବାପା ମାନେ ଯୋଉ ବାହା କରିବା ପାଇଁ, ବିବାହ କରିବା ପାଇଁ କୋଉଠି ଯାଇକିରି ଆପ୍ଲାଏ କରିବେ?
ସେ ଅନଲାଇନ ରେଜିଷ୍ଟ୍ରେସନ କରିପାରିବେ ଏବଂ DSW section ଯେଉଁ ଅଛି କଲେକ୍ଟରେଟରେ, ସେଠି ଆସିକି ପଚାରିବେ।
ଶ୍ରୀଯୁକ୍ତ ନରସିଂହ ମାର୍କାମୀ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଏହି ଯୋଉ ଯୋଜନା ମାଲକାନଗିରିରେ ପ୍ରଥମ ଥର ପାଇଁ ଶୁଭାରମ୍ଭ କରୁଛନ୍ତି, କେମିତି କଣ ଆପଣଙ୍କ ସରକାର ଯୋଉ ଚିନ୍ତା କରୁଥିଲେ ଏଭଳି ଯୋଉ ଯୋଜନାର ଶୁଭାରମ୍ଭ କରିବା ପାଇଁ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଲକାନଗିରି ଜିଲ୍ଲାରେ ପ୍ରଥମ ଥର କରି ଆଜି 17 ଜଣଙ୍କର ବିବାହ ବନ୍ଧନରେ ବାନ୍ଧିବାର ପାଇଁ ଆମକୁ ସୁଯୋଗ ମିଳିଛି। ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବି ଏହି କଥା ଚିନ୍ତା କରିଥିବାରୁ। ଆଜି ସ୍ୱାଧୀନତାର 79 ବର୍ଷ ପରେ ମଧ୍ୟ ଏ କଥାକୁ କିଏ କର୍ଣ୍ଣପାତ କରୁନଥିଲେ, ଶୁଣୁନଥିଲେ। ଆଜି ପ୍ରଥମ ଥର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିନ୍ତା କରିଛନ୍ତି, ଗରିବ ଭାଇ ଭଉଣୀମାନେ ଯେଉଁମାନେ ବିବାହ ହେଇପାରୁନାହାନ୍ତି, ସେମାନଙ୍କୁ ବିବାହ ବନ୍ଧନ ବାନ୍ଧିବା ପାଇଁ ଏ ଗୋଟେ ସୁଯୋଗ ଦେଇଛନ୍ତି। ଏବଂ ଆଜି ଓଡ଼ିଶାର 27 ଗୋଟି ଜିଲ୍ଲାରେ 1000ରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ଭାଇମାନଙ୍କର ବିବାହ ହେଉଛି। ଆପଣମାନେ ଏବେ ଭାବନ୍ତୁ, ସରକାର କେତେ ବଡ଼ କଥା ଚିନ୍ତା କରିଛନ୍ତି। ଆମେ କେବେ ଭାବିନଥିଲେ ଯେ ଜଣେ ଗରିବ ଭାଇଟିଏ, ଭଉଣୀଟିଏ କେମିତି ବିବାହ ହେଇପାରିବ, ସେମାନଙ୍କ ବିବାହ ବନ୍ଧନରେ କିଏ ବାନ୍ଧିବ। ଆଜି ସରକାର ଚିନ୍ତା କରିଛନ୍ତି ଏବଂ 60,000 ଅନୁଦାନ ରାଶି ମଧ୍ୟ ଦେଉଛନ୍ତି ପ୍ରତ୍ୟେକ ପରିବାର।
ସରକାର ଏଭଳି ଯୋଜନା କଣ କଣ୍ଟିନ୍ୟୁ ଲଗାତାର ଭାବରେ ଜାରି ରହିବ?
ନିଶ୍ଚିତ ଭାବେ ଏହା ସରକାରଙ୍କର ଭଲ ଯୋଜନା। ଏଇ ଯୋଜନା ମାଧ୍ୟମରେ ନିଶ୍ଚିତ ଭାବେ ଗରିବ ଭାଇ ଭଉଣୀମାନେ ଉପକାର ପାଇପାରିବେ। ଏଇଟା କଣ୍ଟିନ୍ୟୁ ଚାଲୁ ରହିବ। ଯେତେବେଳେ ଯାହାର ସେମିତି ଆପଣମାନଙ୍କ ଅଞ୍ଚଳରେ ମଧ୍ୟ, ଆମ ଜିଲ୍ଲାରେ ଯେକୌଣସି କୋଣ ଅନୁକୋଣରେ ଯୋଉଠି ବି ଦେଖୁଛନ୍ତି ଆପଣମାନେ, ଗରିବ ଭାଇ ଭଉଣୀମାନେ ଅଛନ୍ତି, ବିବାହ ହେଇପାରୁନାହାନ୍ତି, ସେମାନଙ୍କୁ ଆଣିକି ରେଜିଷ୍ଟ୍ରେସନ କରାନ୍ତୁ ଏବଂ ଏ ବିବାହ ବନ୍ଧନରେ ବାନ୍ଧିବା ପାଇଁ ସୁଯୋଗ ଦିଅନ୍ତୁ। ଆମମାନଙ୍କୁ ଆଶୀର୍ବାଦ ଦେବାର ସୁଯୋଗ ଦିଅନ୍ତୁ। ଆମେ ସମସ୍ତେ ଆଶୀର୍ବାଦ ଦେବା, ସେ ଦାମ୍ପତ୍ୟ ଜୀବନ ସେମାନେ ଅନେକ ଆନନ୍ଦରେ ବସବାସ କରନ୍ତୁ, ଏହା ହିଁ ଆଶୀର୍ବାଦ କରିବା।
ଆଚ୍ଛା, ଦର୍ଶକ ମାନଙ୍କୁ ଆପଣ କହିବେ, ଯୋଉମାନେ ଗରିବ ମା ବାପା ଅଛନ୍ତି, ତାଙ୍କର ପୁଅ ଝିଅ କେମିତି ସେ ଇଏ ବାହା କରିବା ପାଇଁ ଏଇ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ କନ୍ୟା ବିବାହ ଯୋଜନାରେ ଅନ୍ତର୍ଭୁକ୍ତ କରିବେ, କେମିତି ତାଙ୍କର ପିଲା ଝିଅଙ୍କର ବାହା କରାଇବେ, ଦର୍ଶକ ମାନଙ୍କୁ ଟିକେ କହିବେ କଣ ରହିଛି ବ୍ୟବସ୍ଥା?
ମୁଁ ମାଲକାନଗିରି ଜିଲ୍ଲା ତଥା ସାରା ଓଡ଼ିଶାର ଯେ ଗରିବ ଶ୍ରେଣୀର ଭାଇ ଭଉଣୀମାନେ ଯିଏ ଅଛନ୍ତି, ସେମାନଙ୍କର ପୁଅ ଝିଅମାନଙ୍କୁ ବିବାହ ଦେବା ପାଇଁ ସକ୍ଷମ ହେଇପାରୁନାହାନ୍ତି, ସେମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ଆସନ୍ତୁ। ସମସ୍ତେ ଆସି DSW ମ୍ୟାଡ଼ାମଙ୍କ ସେଇ ଡିପାର୍ଟମେଣ୍ଟରେ ଯାଇ ସେମାନେ ରେଜିଷ୍ଟ୍ରେସନ କରନ୍ତୁ। କରି ସମସ୍ତେ କିପରି ଭାବେ ଏଇ ଗରିବ ଭାଇ ଭଉଣୀମାନଙ୍କର ପୁଅ ଝିଅ ଅଛନ୍ତି, ସେମାନେ ବିବାହ ବନ୍ଧନରେ ବାନ୍ଧି ହେଇପାରିବେ ଏବଂ ସରକାରଙ୍କର ଅନୁଦାନ ନେଇପାରିବେ, ଏଥିପାଇଁ ମୁଁ ଅନୁରୋଧ କରୁଛି। ଆପଣମାନେ ସମସ୍ତେ ଆସନ୍ତୁ। ଜିଲ୍ଲା ପ୍ରଶାସନ ଆପଣମାନଙ୍କୁ ସ୍ୱାଗତ କରୁଛି, ଏ ରାଜ୍ୟର ସରକାର ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ ଏବଂ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆପଣମାନେ ବିବାହ କରିବାର ସୁଯୋଗ ନିଅନ୍ତୁ।
ଧର ମାଲକାନଗିରି ଜିଲ୍ଲାରେ ଯୋଉ କନ୍ୟା ବିବାହ ଯୋଜନା ଶୁଭାରମ୍ଭ କରୁଛନ୍ତି, କଣ ରହିଛି ଆପଣଙ୍କର ମତ?
ଦେଖନ୍ତୁ, ମୁଁ ଗୋଟିଏ ବିରୋଧୀ ଦଳ ବିଧାୟକ ହେଲେ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉଛି ଏବଂ ସରକାରକୁ ସ୍ୱାଗତ ଜଣାଉଛି, ଯେଉଁଟାକି ଆଜି ଯେଉଁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ଆଜି ଆମେ ମାଲକାନଗିରି ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ 17 ଜଣ ଦାମ୍ପତ୍ୟ ପୁଅ ଝିଅଙ୍କୁ ଆମେ ଆଜି ବିବାହ ବନ୍ଧନରେ ଆଜି ବେଦୀରେ ବିବାହ ହେଉଛନ୍ତି କଲ୍ୟାଣ ମଣ୍ଡପଠାରେ। ନିଶ୍ଚିତ ଭାବରେ ଆଉ ଆମେ ମଧ୍ୟ ସମସ୍ତେ ଆଶୀର୍ବାଦ ଦେଇଥିଲୁ। ଏଠି ଜିଲ୍ଲାପାଳ ଅଛନ୍ତି, ADM 2 ଜଣ ଅଛନ୍ତି ଏବଂ PD ଆମର ଅଛନ୍ତି, ସମସ୍ତେ ଜିଲ୍ଲା ପ୍ରଶାସନର ସମସ୍ତ ପଦାଧିକାରୀ ମାନେ ରହିଛନ୍ତି ଏବଂ ଆମେ ସମସ୍ତେ ମିଶିକରି ସେଇ ଯୋଉ ପୁଅ ଝିଅମାନଙ୍କୁ ଆମେ ଆଶୀର୍ବାଦ ଦେଇକରି ତାଙ୍କର ପାରିବାରିକ ଜୀବନ କେମିତି ସୁଖମୟ ହେବ, ସେମାନଙ୍କର କେମିତି ମାନେ।
ପୁତ୍ର ପୁତ୍ରୀ ସନ୍ତାନ ଲାଭ କରିବେ ସେମାନେ କେମିତି ଏବଂ ସେମାନେ କେମିତି ସମାଜରେ ଗୋଟେ କୁଶଳରେ ରହିପାରିବେ।
ଆପଣ ବିରୋଧୀ ଦଳର ନେତା, ତ ଏଇ ଯୋଉ ବିଜେପି ସରକାର ଯୋଉଭଳି ଭାବରେ ପଦକ୍ଷେପ ନେଇଛନ୍ତି, ମାଲକାନଗିରି ଜିଲ୍ଲାରୁ ଯୋଉ ଜିଲ୍ଲାରେ ପ୍ରଥମ ଥର ପାଇଁ ଯୋଉ ଶୁଭାରମ୍ଭ କରିଛନ୍ତି, କଣ କହିବେ ଏ ବିଷୟରେ?
ଏ ଜିଲ୍ଲାରେ ଏଇଟା ପ୍ରଥମ ଥର ପାଇଁ ଆୟୋଜନ ହେଇଛି। ତ ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ଯାହାଦ୍ୱାରା କି ଏଇ ଯୋଉ ଯୋଜନା ମାଧ୍ୟମରେ, ଯୋଉ ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନା ମାଧ୍ୟମରେ ଆଜି ଓଡ଼ିଶା, ସାରା ଓଡ଼ିଶାରେ ଗରିବ ଗୁରୁବା ବାପା ମା ମାନେ ରହିଛନ୍ତି, ପୁଅ ଝିଅ ମାନେ ଯୋଉ ରହିଛନ୍ତି, ସେମାନେ ବିବାହ ହେଇପାରୁନଥିଲେ। ଯାହା ଏଇ ଯୋଉ ଯୋଜନା ମାଧ୍ୟମରେ ନିଶ୍ଚିତ ଭାବରେ ଆଜି ଓଡ଼ିଶାର ଅନେକ ପୁଅ ଝିଅ, ଗରିବ ପୁଅ ଝିଅ ମାନେ, ଗରିବ ବାପା ମା ମାନେ ନିଶ୍ଚିତ ଭାବରେ ତାଙ୍କର ପୁଅ ଝିଅଙ୍କୁ ଏଇ ଯୋଉ ରୀତିନୀତି, ରୀତି ରିବାଜ ଅନୁସାରେ ସେମାନେ ନିଶ୍ଚିତ ଭାବରେ ବିବାହ କରିବେ ଏବଂ ସମାଜରେ ଗୋଟେ ସମାଜ ଆଗରେ ସେମାନେ ମୁଣ୍ଡ ଟେକି ଚାଲିପାରିବେ। ଯୋଉଟା କି ଯୋଉ ଗରିବ ପୁଅ ଝିଅ ମାନେ, ତାଙ୍କ ପାଖରେ ଅର୍ଥର ଅଭାବ ଥିଲା, ସେଥିପାଇଁ ସେମାନେ ବିବାହ କରିପାରୁନଥିଲେ ଏବଂ କିଏ ଫେରାର କରି ନେଇଯାଉଥିଲା ତ କିଏ ଆମ କୋରାପୁଟିଆ ଭାଷାରେ ଉଦଲିଆ ନେଇକି ପଳେଇ ଯାଉଥିଲେ। ସେଥିପାଇଁ ଏଇ ଯୋଉ ଯୋଜନା ମାଧ୍ୟମରେ ନିଶ୍ଚିତ ଭାବରେ ସମାଜରେ ସେମାନେ ରୀତି ରିବାଜ ଅନୁସାରେ ବିବାହ ହେଇପାରିବେ।
ଆପଣ ଏହାକୁ କଣ ସ୍ୱାଗତ ଯୋଗ୍ୟ ପଦକ୍ଷେପ ମୁଖ୍ୟମନ୍ତ୍ରୀ କହିପାରିବେ?
ମୁଁ ନିଶ୍ଚିତ ଭାବରେ ଏହାକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉଛି ଏବଂ ସରକାରକୁ ସ୍ୱାଗତ ଜଣାଉଛି, ଯାହାଦ୍ୱାରା କି ଓଡ଼ିଶାର ଗରିବ ବାପା ମା, ଗରିବ ପୁଅ ଝିଅମାନେ ଏଠି ଅନେକ ମାନେ
ବହୁତ ଖୁସି ଅଛୁ, ଯାହା ମୁଖ୍ୟମନ୍ତ୍ରୀ ସାର୍ ନାଇକି ଆମର ମୋହନ ଚରଣ ମାଝୀ ସାର୍ ଭଲ ଇଏ କରୁଛନ୍ତି, ଯୋଉ କନ୍ୟା ବିବାହଟା, ସେଥିପାଇଁ ବହୁତ ଖୁସି ଅଛୁ।
ଆପଣ ଆଗରୁ ଦେଖା ସାକ୍ଷାତ କରୁଥିଲେ?
ଆଜ୍ଞା।
ଯୋଉ ଏଙ୍ଗେଜ ମ୍ୟାରେଜ ନା?
ନା, ଲଭ୍ ମ୍ୟାରେଜ।
Love marriage.
ଆଜ୍ଞା।
ଆଚ୍ଛା, ଆପଣ ମୁଖ୍ୟମନ୍ତ୍ରୀ କଣ ସନ୍ଦେଶ ଦେବେ?
କଣ?
ଆପଣଙ୍କୁ କିଛି ଆର୍ଥିକ ସହାୟତା ମିଳିଛି?
ହଁ, ମିଳିଛି ସାର୍, ମିଳିଛି। 51,000, ଚେକ୍ରେ ମିଳିଛି, 45,000, ଆଉ ଯୋଉ 6,000 ଟଙ୍କା ନେଇକି ଇଏ ଯୋଉ ଆମର ଇଏରେ ସରିଯାଇଛି।
ବହୁତ ବଢ଼ିଆ ଲାଗୁଛି and ଆମେ ବହୁତ ବହୁତ ଖୁସି ଅଛୁ, କାହିଁକି ନା ଏମିତି ବହୁତ ଲୋକ ଅଛନ୍ତି ଯାହାଙ୍କ ମା ବାବାର ଅର୍ଥର ଅଭାବ ଯୋଗୁଁ ନିଜ ଝିଅର ବାହାଘର କରିପାରୁନାହାନ୍ତି ଏବଂ ଏମିତି ସାଜସଜାରେ କରିପାରୁନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏମିତି ଯୋଜନାଟା ଆରମ୍ଭ କରିଥିବାରୁ। Thank you.
ଆପଣଙ୍କ ସ୍ୱାମୀକୁ ଆପଣ ବର ରୂପେ ପାଇଛନ୍ତି, ତ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ଏବଂ ଆମେ ସାରା ଜୀବନ ଖୁସିରେ ଥିବୁ ବୋଲି ମୁଁ ଭାବୁଛି।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।